ଆଜିକାଲି ଫ୍ୟାସନ୍ ଡିଜାଇନର ମାନେ ଏଇ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇ ବିଭିନ୍ନ ପ୍ରକାର ଫ୍ୟୁଜନ୍ ୱେର୍ ବନାଉଛନ୍ତି ଏବଂ ଡିଫରେଣ୍ଟ ଫ୍ୟାବ୍ରିକକୁ ମିକ୍ସ ମ୍ୟାଚ୍ କରି ମଧ୍ୟ ଡିଜାଇନର ୱେର୍ ବନାଉଛନ୍ତି, ଯାହାକି ଆଜିକାଲିର ଜେନେରେସନଙ୍କର ଅତି ପ୍ରିୟ ହୋଇଯାଇଛି। ଏବଂ ଏଇ ଡିଜାଇନର ୱେର୍କୁ ଆପଣ ଡିଫରେଣ୍ଟ ଓକେଜନରେ ମଧ୍ୟ ପିନ୍ଧିପାରିବେ। କ'ଣ ସବୁ ରହିଛି ଡିଜାଇନ୍, କ'ଣ ସବୁ ରହିଛି କଲର୍, କ'ଣ ସବୁ ରହିଛି ଷ୍ଟାଇଲ୍, ଏସବୁ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ରିମଲି, ଯିଏ ଆମ ମଡେଲ ଆୟୁଷୀକୁ ଦେଇଛନ୍ତି ଗୋଟେ ସୁନ୍ଦର ଲୁକ୍। ଚାଲନ୍ତୁ ଜାଣିବା ଏଇ ଓଡ଼ିଶା ହ୍ୟାଣ୍ଡଲୁମ୍ର ଫ୍ୟୁଜନ୍ କଲେକ୍ସନ୍ ବିଷୟରେ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଆରମ୍ଭରୁ ହିଁ କହୁଥିଲି, ଆଜିର ଆମର ଥିମ୍ ରହିଛି ଓଡ଼ିଶା ହ୍ୟାଣ୍ଡଲୁମ୍ର କିଛି ଫ୍ୟୁଜନ୍ କଲେକ୍ସନ୍ କଥା ଆମେ ଜାଣିବା, କିଛି ନୂଆ ଡିଜାଇନ୍ କଥା ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ରିମଲି, ତାଙ୍କୁ welcome କରିବା। Rimli, welcome to Fashion Filter.
Thank you so much.
ଯେମିତିକି ଆମେ ଆରମ୍ଭରୁ ହିଁ ଆମ ଭିଉଅର୍ସମାନଙ୍କୁ କହୁଥିଲୁ ଯେ ଆମେ ଆଜି ଓଡ଼ିଶା ହ୍ୟାଣ୍ଡଲୁମ୍ର କିଛି ଫ୍ୟୁଜନ୍ର ଷ୍ଟାଇଲିଂ ଉପରେ ଆମେ ଜାଣିବା। ଲାଇକ୍ ଆଜି ଆମେ ଯେମିତି ସମସ୍ତେ ପିନ୍ଧୁଛୁ, it's a party wear kind of outfits, ଆଉ ଆମ ମଡ଼େଲ୍ ବି ସେମିତି ପିନ୍ଧୁଛନ୍ତି ଆଜି। ତ ଏଇ ଓଡ଼ିଶା ହ୍ୟାଣ୍ଡଲୁମ୍ ଯେତେବେଳେ କଟନ୍କୁ ଆପଣ କେଉଁ କେଉଁ ଫ୍ୟାବ୍ରିକ୍ରେ ଆମେ ତାକୁ you know ନେଇପାରିବା, ଫର୍ଷ୍ଟ ଆମେ ସେଟା ଜାଣିବା।
ଯେମିତିକି ମୁଁ ଆପଣଙ୍କଠୁ ଷ୍ଟାର୍ଟ କରୁଛି, like what you are wearing today, ମୁଁ ତ ଆପଣଙ୍କୁ ଯେମିତିକି ନର୍ମାଲ୍ ଆମର ପଶାପଲି ସମ୍ବଲପୁରୀ ଫ୍ୟାବ୍ରିକ୍ ସାଙ୍ଗରେ, ବଡ଼ ପଶାପଲି ବି ନାହିଁ, ଛୋଟ ପଶାପଲି ଫ୍ୟାବ୍ରିକ୍ ସାଙ୍ଗରେ ମୁଁ I have given you georgette, ମାନେ ବେସ୍ଟା ଜର୍ଜେଟ୍ ରଖିଛି, ତାପରେ ପଶାପଲି ଫ୍ୟାବ୍ରିକ୍ରେ ଟିକେ embellishment in the neck, yoke area ଆଉ ବର୍ଡ଼ର ରହିଯାଇଛି, ଆଉ ତା ଉପରେ ଟିକେ ନାକୁ ଟିକି ଆଉ କରଦାନାର ବର୍ଡର୍ସ ଦେଇଦେଇଛି, and I've given you a normal Sambalpuri dupatta so
ଆମେ ଏମିତି ଡିଜାଇନ ବି ଦେଖିଛୁ ଯୋଉଥିରେ କି ବହୁତ ସାରା ଡିଜାଇନର୍ସ ମାନେ ବଡ଼ ବଡ଼ ପଶାପଲି ୟୁଜ୍ କରନ୍ତି, ବହୁତ ସେଟା ବି ପପୁଲାର ହେଇଛି, isn't it?
Yes, it is. So ମୁଁ ସେଥିପାଇଁ କି ସୋ ଯେମିତିକି ୟୋକ୍ ଏରିଆରେ ମୁଁ ଟିକେ ଏମ୍ବଲିଶ କରିଦେଇଛି, ଟିକେ ମାନେ ହାଇଲାଇଟ୍ କରିଦେଇଛି ମୋଟିଭ୍ ଗୁଡ଼ାକୁ, ଆଣ୍ଡ ଦେନ୍ ପୁରା ନେକ୍ ଲାଇନ୍ ଆଉ ତମର ବର୍ଡର୍ସ ଦେଇଦେଇଛି, ସ୍ଲିଭ୍ସରେ ବର୍ଡର୍ସ ହେଇଛି, ସୋ ଟିକେ ଏନହାନ୍ସ ହେଇଗଲା ମାନେ ଫ୍ୟାବ୍ରିକ୍ର।
ତାପରେ ଯେହେତୁ ଏଇଟା ଅନାରକଲି ଗୋଟେ ଷ୍ଟାଇଲ୍ ରହିଛି, ସୋ ଏଇଟା ଗୋଟେ ଆପଣ ବହୁତ ବେଶୀ ଆକ୍ସେସରାଇଜ ନ କରିକି ବି ଆପଣ
କିଛି ଦରକାର ନାହିଁ, ଏକ୍ଜାକ୍ଟଲି।
ତ ଦୁପଟ୍ଟା is optional. ଆଉ ଯଦି ଆପଣ, if you are pure handloom lover, ଯେମିତିକି ସବୁବେଳେ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ ଯେଉଁମାନେ ବହୁତ ବେଶୀ ଭଲ ପାଆନ୍ତି, ତ ଦୁପଟ୍ଟା ତ ଡେଫିନେଟଲି ସେମାନେ ପିନ୍ଧିପାରିବେ, and this is again optional କି ଆପଣ ଦୁପଟ୍ଟା ଚାହିଁଲେ
ଦୁପଟ୍ଟା ଚାହିଁଲେ ରଖିପାରିବେ, ନହେଲେ ୱିଦାଉଟ୍ ଦୁପଟ୍ଟା।
ଆଉ ଆମେ ୟା ଦେହରେ ଯେମିତିକି ରେଡ୍ର ଯେହେତୁ ପଶାପଲିଟା ଅଛି, ଆମେ ଆଉ କିଛି କଲର୍ ଆମେ ନେଇପାରିବା କି? ଲାଇକ୍ ଯେମିତିକି ଆପଣ ଏଥିରେ ବ୍ଲାକ୍ ଆଉ ରେଡ୍।
ଏକ୍ଜାକ୍ଟଲି, ଆପଣ ଯେମିତି ଏମିତି ପଶାପଲି ତ ଆମର ଗ୍ରୀନ୍ ଆଉ ଗ୍ରୀନ୍ରେ ବି ଆସୁଛି, ବ୍ଲୁରେ ବି ଆସୁଛି, ୟେଲୋରେ ବି ଆସୁଛି, ତ we can go for different colors of Pasapali also. କ'ଣ ପାଇଁ ଯଦି ମୁଁ ଫାର୍ଷ୍ଟ ଭାବୁଥିଲି ବ୍ଲୁ ଦେବା ପାଇଁ, but you have worn a lot of blue, so that's why I thought to give you black and red this time. So ସେଥିପାଇଁ କି ଟିକେ ଡିଫରେଣ୍ଟ ବି ଲାଗିବ, and it is a and black, red, white is the Like it's a pure love kind of Pasapali.
Combination, ହଁ। ଆଉ ବ୍ଲାକ୍ରେ ବି ସମସ୍ତେ ବହୁତ ପସନ୍ଦ କରନ୍ତି ବ୍ଲାକ୍ ପିନ୍ଧିବା ପାଇଁ, as it gives you a very perfect shape ଆପଣଙ୍କର ଗୋଟେ ଆସେ, ଆଉ ସମସ୍ତଙ୍କର ଗୋଟେ ଥାଏ ବ୍ଲାକ୍ ପିନ୍ଧିଲେ ମୁଁ ଟିକେ ସ୍ଲିମ୍ ଦିଶିବି, isn't it? ତ ଆମେ ଏଇ ଯେଉଁ ଦୁପଟ୍ଟାରେ ଆମେ କିଛି କଣ୍ଟ୍ରାଷ୍ଟ ନେଇପାରିବା କି?
Contrast you can either, ଦେଖନ୍ତୁ କ'ଣ ପାଇଁ କି ବ୍ଲାକ୍ ଅଛି ସେଥିପାଇଁ I give you a red dupatta. ତାପରେ ଯଦି ଆମେ ବେସ୍ଟା ଯଦି ଅନ୍ୟ କିଛି କଲର୍, ଯେମିତିକି if you have gone for a white base or a grey base, ତାହେଲେ ସେଇ ହିସାବରେ ଆମେ କଣ୍ଟ୍ରାଷ୍ଟ ଦୁପଟ୍ଟାସ୍ ନେଇ ପାରିଥାନ୍ତେ। ଯେମିତିକି ମୋଟିଭ୍ସର ଯଦି ବ୍ଲୁ ଅଛି କି highlight ଏକ୍ଜାକ୍ଟଲି, ଯେତେ you can go for a nice blue dupatta or like a green dupatta.
କିଛି highlight, ହଁ,
ତ ଡିପେଣ୍ଡସ୍ ଅନ୍ କି ତମେ ବେସ୍ ଫ୍ୟାବ୍ରିକଟା କ'ଣ ନଉଛ।
କ'ଣ ରହିଛି,
ତ ସେଇ ବେସ୍ ଫ୍ୟାବ୍ରିକକୁ ନେଇକି we can go for a different color shade of dupattas. ଆପଣ ସେଇ ହିସାବରେ ଆମେ ନେଇପାରିବା।
ଯେମିତି ଆପଣ ବି ପିନ୍ଧିଛନ୍ତି ବ୍ଲାକ୍ର ଗୋଟେ କୁର୍ତ୍ତା ପିନ୍ଧିଛନ୍ତି ଆଉ ଗ୍ରୀନ୍ ସହିତ ଗୋଟେ କମ୍ବାଇନ୍ କରିଛନ୍ତି, ତ ସେଥିରେ ଖାଲି ବର୍ଡର ଲଗେଇଛନ୍ତି, isn't it?
Green. ହଁ, ତ ଯେମିତିକି ମୁଁ ଯେମିତି ପିନ୍ଧିଛି, it's a normal cotton ଆମର ସମ୍ବଲପୁରୀ ଫ୍ୟାବ୍ରିକ୍ ଯୋଉଟା ମିଳେ, ସେଇ ସମ୍ବଲପୁରୀ ଫ୍ୟାବ୍ରିକ୍ରେ ଆମର ଯେଉଁ ବର୍ଡର ବାଲା ସମ୍ବଲପୁରୀ ଫ୍ୟାବ୍ରିକ୍ ଆସେ, ଆପଣ ଦେଖିଥିବେ ରୁଦ୍ରାକ୍ଷ ବର୍ଡର କି ସେଇ ବର୍ଡର ମୁଁ ବାସ୍ ଦେଇଦେଇଛି ଆଉ ଟିକେ ଏମ୍ବ୍ରଏଡରୀ।
ବମକେଇର ଯୋଉ
ଏକ୍ଜାକ୍ଟଲି, ବମକେଇ ବର୍ଡର ଯୋଉଟା କୁହନ୍ତି, ବମକେଇ ରୁଦ୍ରାକ୍ଷ ବର୍ଡର ଯୋଉଟା ଆମେ କୁହନ୍ତି, ସେଇଟା କଟନରେ ମୁଁ ନେଇଛି ବେସିକାଲି। ଏଇଟା ଦେଇକି ତା ଉପରେ have given like a border, embellish border ଟିକେ କରିକି ସେଇଟା ଦେଇଦେଇଛି, ଆଣ୍ଡ ସେଇ ତଳେ ବି ସେମିତି ଟିକେ ଦେଇଦେଇଛି, ସୋ ଇଟ୍ Gives a very dressy, it's a simple and it makes you look sleek also.
Embellishment ଗୋଟେ କରିଛନ୍ତି।
And black is my favorite color any day. And I have taken just a dupatta because I thought ki it's very plain, ତ ମୁଁ ଭାବିଲି ଗୋଟେ ଦୁପଟ୍ଟା ନେଇଗଲେ ଟିକେ ହାଇଲାଇଟ୍ ବି ହେଇଯିବ, ଟିକେ ଭଲ ବି ଲାଗିବ।
ଆପଣ ଏଟାକୁ ଯେମିତିକି ଆମେ ଡେ ପାର୍ଟି ରହିଛି, ନାଇଟ୍ ରେ ପାର୍ଟି ରହିଛି, ଇଭିନିଂରେ କିଛି ସ୍ମଲ୍ ଗେଟ୍ ଟୁଗେଦର ଗୋଟେ ଅଛି, ସେଥିରେ ବି ଆମେ ପିନ୍ଧିପାରିବା।
ହଁ, ଯେମିତିକି ଆପଣ ଯଦି ଡେ ଟାଇମ୍ରେ ଯାଉଛନ୍ତି, you can go for lighter shades.
Shades, ହଁ।
ଯେମିତିକି ବେଜ୍ ହେଲା କି ଲାଇଟ୍ ପିଙ୍କ ହେଲା। ଆଜିକାଲି ବହୁତ ସୁନ୍ଦର ସୁନ୍ଦର ପେଷ୍ଟଲ ସେଡ୍ସ ବି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ରେ ଆସିଲାଣି। କମେ ବେସିକାଲି ଦେଖିବେ ଆପଣଙ୍କର ସୁଟ୍ ପିସେସ୍ ଯେଉଁ ରୁହେ, ତାର ସବୁବେଳେ ବେସ୍ କଲର୍ଟା ଲାଇଟ୍ କଲର୍ ରୁହେ, so we can use that fabric as a kurta and the printed fabric ଆମେ ପ୍ୟାଣ୍ଟସ୍ ବନେଇ ପାରିବା। ଆଉ ସେଥିରେ ଆମେ ଯଦି ପ୍ଲେନ୍ କପଡ଼ାଟାରେ we can use the borders.
ଏମିତିଆ କିଛି Borders, ହଁ।
Exactly, borders and ଟିକେ ନାକୁ ଏମ୍ବ୍ରଏଡରୀ କରିଦେଲେ it will give a very nice Look.
Different look.
ହଁ, ସେଇ typical like typical
ସେଇ ସେମ୍ ଡିଜାଇନ୍ ଯଦି ପିନ୍ଧିକି ଆପଣ ଡେଫିନେଟଲି ବୋର୍ ହେଇଯାଇଛନ୍ତି, ତାହେଲେ ଆପଣ ଟିକେ ଚେଞ୍ଜ କରିକି ବି ଆପଣ ଗୋଟେ ନୂଆ ଷ୍ଟାଇଲ୍ ଆଉ ନୂଆ ଗୋଟେ ଲୁକ୍ ବି ଆପଣଙ୍କୁ ମିଳିପାରିବ। ଆଣ୍ଡ ଯେମିତି ରିନି କହିଲେ କି ବହୁତ ଓକେଜନ୍ ଥାଏ, ବହୁତ ଫେଷ୍ଟିଭାଲ୍ସ ବି ଆମର ହୁଏ, ଆଉ ସମସ୍ତେ ଆମେ ଚାହାନ୍ତି କି ନା ସବୁଥର ଆମକୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ମିଳୁ, ତ ସେଇଟା ହେଲ୍ପ କରିବ, isn't it?
ଯେମିତିକି ମୋ ପାଖକୁ କ୍ଲାଏଣ୍ଟସ୍ ଆସନ୍ତି ତାଙ୍କର ସମ୍ବଲପୁରୀ ସୁଟ୍ ପିସେସ୍ ନେଇକି, ଆ ଦେହରେ କ'ଣ କରିହବ, ଆମେ ସେଇ ହଁ, ଆମେ ସେଇ ଖାଲି କୁର୍ତ୍ତା ଆଉ ସଲୱାର ପିନ୍ଧି ପିନ୍ଧି ବୋର୍ ହେଇଗଲେଣି, କିଛି ଅଲଗା ଟାଇପ୍ର ବନାନ୍ତୁ ଆମର ଏଇ suit B.
ପିନ୍ଧିକି bore ହେଇଗଲୁଣି।
So we make gowns out of it, we make different different dresses out of it. ଯେମିତିକି ଦୁଇଟାକୁ ବ୍ଲେଣ୍ଡ କରିକି ବଢ଼ିଆ ଅନାରକଲିଜ୍ ବି ହେଇଯାଏ ଟିକେ ଏମ୍ବ୍ରଏଡରୀ ଦେଇକି। So we try our best to utilize the fabric in different forms, maybe jumpsuits କରିଦିଅନ୍ତୁ କି ଡ୍ରେସେସ୍ କରିଦିଅନ୍ତୁ, ଲେହେଙ୍ଗାସ୍ କରିଦିଅନ୍ତୁ, ଟିକେ ଫ୍ୟାବ୍ରିକ୍ ଆଡ଼୍ କରିକି you can make a nice crop top and a skirt also, which you can wear it in any occasion kind of.
ଆୟୁଷୀଙ୍କର ଯୋଉ ଲୁକ୍ଟା ରହିଛି, ତାଙ୍କର ଗୋଟେ କ୍ରପ୍ ଟପ୍ ସହିତ ଗୋଟେ ଲଙ୍ଗ ସ୍କର୍ଟ।
Long skirt. ଯେମିତିକି ଆୟୁଷୀଙ୍କ ପାଇଁକି ମୁଁ ନେଇଛି ଆମର ନୂଆପାଟଣାର ଏକତ ନେଇଛି। ନୂଆପାଟଣାରେ ଏବେ ଯେଉଁ କଣ୍ଟେମ୍ପୋରାରୀ ଏକତ ଫ୍ୟାବ୍ରିକ୍ସ ଆସୁଛି, ସେଇ ଫ୍ୟାବ୍ରିକ୍ ନେଇଛି। ସେଥିରେ ମୁଁ ତାଙ୍କୁ କ୍ରପ୍ ଟପ୍ ଦେଇଛି। କ୍ରପ୍ ଟପ୍ରେ ମୁଁ ଟିକେ Yes, she's tall and she is beautiful and she carries it really well.
She is very tall again,
So ମୁଁ ଭାବିଲି କି କ୍ରପ୍ ଟପ୍ ଦେଇକି ଟିକେ ତା ଦେହରେ ଏମ୍ବେଲିଶମେଣ୍ଟ କରିଦେଇଛି, ଟିକେ ଏମ୍ବ୍ରଏଡରୀ ଦେଇଦେଇଛି। ବ୍ଲାଉଜଟା ସିମ୍ପଲ୍ ଅଛି, ନେକ୍ ଲାଇନ୍ରେ ଟିକେ embroidery, so she doesn't have to wear any jewelry in the neckline. And you know about young people, they don't like wearing jewelry these days. They just want to wear something good in their ears, ମାନେ ଇୟରିଂ ହେଇଗଲା କି ହ୍ୟାଣ୍ଡରେ କିଛି ଗୋଟେ ବ୍ରେସଲେଟ୍ ହେଇଗଲା।
ଟାଇମ୍ ବି ଦେବା ପାଇଁ ଏତେ
Exactly, they don't want to invest too much on jewelry also. So I think that is good. And ସେଥିପାଇଁ କି so we basically give embroidery in the neck area. ତ ଆପଣଙ୍କୁ ଆଉ କିଛି ପିନ୍ଧିବାକୁ ପଡ଼ିବନି neckline ରେ। So I have given nice embroidery in the neckline, in the sleeves. ଆଉ ଟିକେ ଟିକେ ହାଇଲାଇଟ୍ କରାହେଇଯାଇଛି ମୋଟିଭ୍ ଗୁଡ଼ା। And the skirt, I have blend the ikat fabric with chanderi for her. ଯେମିତି ଆପଣଙ୍କର I have blend with georgette for seeing her body shape and body line. So I have given her chanderi. ତ ଟିକେ flare ହେଇକି ରହିବ। So ମାନେ because she's tall and she can carry it really well. ତ ତାଙ୍କୁ ପୁରା ଗୋଟେ long skirt and with a nice broad border ତଳେ, ଇକତର border with embroidery. ଆଉ
ତ ଏଇ ଯୋଉ ବେଜ୍ ସାଙ୍ଗରେ ବ୍ଲାକ୍ ଦେଇଛନ୍ତି, ସେମିତି ତାକୁ ଆମେ କ'ଣ କ'ଣ କମ୍ବିନେସନରେ ଆମେ ତାକୁ ବନେଇ ପାରିବା?
For many combination, to be very honest, ଆପଣ any colors ଆପଣ ନେଇପାରିବେ। ଯେମିତି ହେଇଯାଉ, if you tell me about a season ଯାହା ଚାଲିଛି, you can go for like nice bottle green. Bottle green ରେ you can go for beige, you can go for blue, you can go for pink, you can go for any color, rust. କ'ଣ ପାଇଁ ସମ୍ବଲପୁରୀ fabric ରେ ବଢ଼ିଆ ବଢ଼ିଆ colors ଏବେ ଆସୁଛି।
ଆଜିକାଲି ଆସୁଛି, ହଁ।
Yes, so beautiful colors, so we can use them in very different ways.
ତାପରେ ଆଜିକାଲି ୟଙ୍ଗ ଜେନେରେସନ ଯେମିତି ସବୁ ପ୍ରକାର ସେମାନେ ବି ଚାହାନ୍ତି ଟିକେ ଫ୍ୟୁଜନ ପିନ୍ଧିବା ପାଇଁ, ତ ତାଙ୍କ ପାଇଁ ବି ଗୋଟେ ନା ନୂଆ ରହିବ ଏଇ ଲୁକ୍ଟା। ଆଉ ଏଇ ଯେକୌଣସି ଓକେଜନ କି ଆମେ ବହୁତ ପ୍ରକାର ଫେଷ୍ଟିଭାଲ୍ସ ଆମର ଓଡ଼ିଶାରେ ହୁଏ, ବହୁତ ଓକେଜନ ବି ରହେ କି ସେଇଥିରେ ବି ଆମେ ପିନ୍ଧିପାରିବା। ଆଣ୍ଡ do you suggest କି ଏଇ ଯୋଉ ସ୍କର୍ଟ ଦେଇଛନ୍ତି ଆଉ ଟପ୍ଟାକୁ ଆମେ ଅଲଗା କାହା ସାଙ୍ଗରେ ବି ଟିମ୍ ଅପ୍ କରିପାରିବା?
Yes, ଯେମିତିକି skirt ହେଲା ପରେ she can use it with a nice plain ପ୍ଲେନ୍ ବ୍ଲାଉଜ ଗୋଟେ କରିକି she can go for a nice dupatta also, like net dupatta ହେଲା କି organza ହେଲା, she can make it to a nice lehenga. ତାପରେ ବ୍ଲାଉଜଟା ଏମିତି ହେଇଛି, she can wear it with any sari. Like the blouse is a nice heavy embroidery blouse, ତ ଯୋଉଟା କି ଆପଣ ବ୍ଲେଣ୍ଡ କରିପାରିବେ ଏନି କଟନ୍ ଶାଢ଼ୀରେ ବି ଅର୍ ଏନି ସିଲ୍କ ଶାଢ଼ୀରେ ବି। ଯେମିତି ଆଜିକାଲି ଆପଣଙ୍କର ଖଣ୍ଡୁଆ ପାଟ ହେଲା, ତା ଦେହରେ ବ୍ଲାଉଜ ପିସ୍ ଆସୁନି, so you can use that blouse in some kind of khandua silk or any kind of normal जो ଆମର sarees, so sarees ହେଲା, ଆମର ସୂତା ଶାଢ଼ୀ ବି ହେଲା, ତ any ଶାଢ଼ୀ ସାଙ୍ଗରେ, because ବ୍ଲାଉଜଟା ଏତେ ହେଭି ଅଛି, you can go for nice plain saree ହେଲା କି।
Plain fabric କିଛି ରହିଛି କି? ହଁ। ତା ସାଙ୍ଗରେ ଆପଣ ତାକୁ ଟିମ୍ ଅପ୍ କରିପାରିବେ।
Exactly.
Rimli, thank you so much. ଓଡ଼ିଶା handloom ବିଷୟରେ ଜାଣିଲେ, ଏତେ ସୁନ୍ଦର ଆମେ ଯେଉଁ ଫ୍ୟୁଜନ୍ କଲେକ୍ସନ୍ ବିଷୟରେ ଜାଣିଲେ, କେମିତି ତାକୁ ଷ୍ଟାଇଲିଂ କରିବେ ସେ ବିଷୟରେ ବି ଜାଣିଲେ। Thank you very very.
Thank you so much.
ଏ ଓଡ଼ିଶା ହ୍ୟାଣ୍ଡଲୁମ୍ର ଫ୍ୟୁଜନ୍ କଲେକ୍ସନ୍ ଡିଜାଇନର ୱେର୍ ଯଦି ଆପଣ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ମେକଅପ୍ ମଧ୍ୟ ଆପଣ ସେତିକି ଫଙ୍କି କରିପାରିବେ। ଏବଂ ଆମ ମେକଅପ୍ ଆର୍ଟିଷ୍ଟ ଗୁଞ୍ଜନ ଆପଣଙ୍କୁ ଜଣେଇଲେ ମେକଅପ୍ରେ ମଧ୍ୟ କେତେ ଷ୍ଟାଇଲ୍ ସବୁ ରହିଛି ଯାହାକୁ ଆପଣ ଏକ୍ସପ୍ଲୋର କରିପାରିବେ। ସେଇଭଳି ଆମ ଡିଜାଇନର ରିମଲି ଆପଣଙ୍କୁ ଜଣେଇଲେ ଯେ ଓଡ଼ିଶା ହ୍ୟାଣ୍ଡଲୁମ୍ ସହିତ କ'ଣ କ'ଣ ଫ୍ୟାବ୍ରିକକୁ ଆପଣ ମ୍ୟାଚ୍ କରିପାରିବେ ଏବଂ କିଭଳି ଆଉଟଫିଟ୍, ଡିଜାଇନର ଆଉଟଫିଟ୍ ମଧ୍ୟ ଆପଣ ପିନ୍ଧିପାରିବେ ଏବଂ ଡିଫରେଣ୍ଟ ଓକେଜନରେ ମଧ୍ୟ ଆପଣ ଆଟେଣ୍ଡ କରିପାରିବେ। ଆଜିର ଏପିସୋଡ଼କୁ ଏଇଠି ରଖିବା। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ ଏବଂ ମୋ ସହିତ ଥିବେ ମୋର expert. Till then, you take a good care of yourself, be stylish, bye.